ଗୁଡ଼ିଆର ଜେଜେମା ଗୁଡ଼ିଆକୁ ବହୁତ ଘୃଣା କରେ। ସେ ଗୁଡ଼ିଆକୁ ଜମାରୁ ବି ହେଲେ ଭଲ ପାଏ ନାହିଁ। କାହିଁକି ନା ଗୁଡ଼ିଆର ଜେଜେମାକୁ ପରା ନାତି ପସନ୍ଦ, ହେଲେ ନାତୁଣୀ ପସନ୍ଦ ନୁହଁ। ଏଥିପାଇଁ ଗୁଡ଼ିଆର ଜେଜେମା ସବୁବେଳେ ଗୁଡ଼ିଆକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥାଏ।
ଗୁଡ଼ିଆ ମା, ମୁଁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି। କଣ ତୁ ମୋ ସହ ଜଙ୍ଗଲକୁ ଯିବୁ?
ନାଇଁ ନାଇଁ ମା, ଗୁଡ଼ିଆ ଏବେ ତ ଛୋଟ ଅଛି। ସେ ଜଙ୍ଗଲକୁ ଏବେ ଯିବ ନାହିଁ। ସେ ମୋ ସହ ଘରେ ରହିବ। ତୁମେ ଯାଅ।
ଗୁଡ଼ିଆର ମା ଭଲ ଭାବରେ ଜାଣିଥାଏ କି ଗୁଡ଼ିଆର ଜେଜେମା ଗୁଡ଼ିଆକୁ ଜମାରୁ ବି ହେଲେ ଭଲ ପାଆନ୍ତି ନାହିଁ ବୋଲି। ସେଥିପାଇଁ ତ ଗୁଡ଼ିଆର ମା ଗୁଡ଼ିଆକୁ କେବେ ବି ତା ଜେଜେମା ସହ ଛାଡ଼େ ନାହିଁ।
ମାମା, ଜେଜେମା ମତେ ଏତେ ସ୍ନେହରେ ଜଙ୍ଗଲକୁ ବୁଲିବା ପାଇଁ ଡାକୁଛନ୍ତି, ଆଉ ତୁମେ ତାଙ୍କୁ ମନା କରୁଛ। ମୁଁ ଯିବି ମାମା, ମୁଁ ଜେଜେମାକୁ କାମରେ ସାହାଯ୍ୟ କରିବି।
ଆଲୋ ବୋହୂ, ମୁଁ କଣ ତୋ ଝିଅକୁ କେଉଁଆଡ଼େ ହଜେଇ ଦେଉଛି? ତୁ ମୋ ସହ ଯିବାକୁ କଣ ପାଇଁ ଦେଉନୁ?
ଜେଜେମାର ଅଭିମାନ ଭରା କଥା ଆଉ ଗୁଡ଼ିଆର ଜିଦି ଆଗରେ ଟିକି ଚଢ଼େଇ କିଛି କହିପାରେ ନାହିଁ। ଗୁଡ଼ିଆ ତା ଜେଜେମା ସହ ଜଙ୍ଗଲକୁ ଚାଲିଯାଏ କାଠ ଆଣିବା ପାଇଁ।
ଆଜି ମୁଁ ଏ ଗୁଡ଼ିଆକୁ ଦୂର ଜଙ୍ଗଲକୁ ନେଇଯିବି, ଆଉ ସେଠାରେ ତାକୁ ଏକେଲା ଛାଡ଼ି ଘରକୁ ଚାଲି ଆସିବି।
ଗୁଡ଼ିଆର ଜେଜେମା ଗୁଡ଼ିଆକୁ ସାଙ୍ଗରେ ଧରି ବହୁ ଦୂର ଯାଏ ଉଡ଼ି ଉଡ଼ି ଆସନ୍ତି ଆଉ ଗୋଟିଏ ନିଛାଟିଆ ସୁନସାନ ଜାଗାରେ ଯାଇ ବସନ୍ତି।
ଜେଜେମା, ଜେଜେମା, ଏ ଜଙ୍ଗଲ ତ ମୁଁ ପ୍ରଥମ ଥର ଦେଖୁଛି। ଏଠାରେ ତ ନା ଶୁଖିଲା କାଠ ଅଛି, ନା ଖାଇବା ପାଇଁ କିଛି ମିଠା ମିଠା ଫଳ ଅଛି। ତାହେଲେ ତୁମେ ମତେ ଏ ଜଙ୍ଗଲକୁ କଣ ପାଇଁ ଆଣିଲ?
ଗୁଡ଼ିଆ ମା, ଲାଗୁଛି ଆମେ ବୋଧେ ରାସ୍ତା ଭୁଲିଗଲେ। ତୁ ଜମାରୁ ବି ହେଲେ ଡରେନା, ତୋ ସହ ତୋ ଜେଜେମା ଅଛି। ତୁ ଗୋଟେ କାମ କରେ, ଏଠାରେ ବସିଥା, ମୁଁ ଯାଉଛି ଠିକି ରାସ୍ତା ଖୋଜିକି ଆସୁଛି।
ଗୁଡ଼ିଆର ଜେଜେମା ଗୁଡ଼ିଆକୁ ଘଞ୍ଚ ଜଙ୍ଗଲ ଭିତରେ ବସାଇ ଦେଇ ସେଠାରୁ ଉଡ଼ିବାକୁ ଲାଗେ।
କେଜାଣି କାହିଁକି ଏ ଜେଜେମାଙ୍କ ଉପରେ ମୋର ସନ୍ଦେହ ଆସୁଛି। ଏମିତି ନ ହେଉ କି ଜେଜେମା ମତେ ଏହିଠାରେ ଛାଡ଼ି ନିଜେ ଘରକୁ ଚାଲି ଯାଉଛନ୍ତି। ମତେ ବି ଜେଜେମାଙ୍କ ପଛରେ ଉଡ଼ିବାକୁ ପଡ଼ିବ।
ଗୁଡ଼ିଆ ଏପରି ଭାବି ତା ଜେଜେମାର ପଛେ ପଛେ ଉଡ଼ିବାକୁ ଲାଗେ। ଯେବେ ଗୁଡ଼ିଆର ଜେଜେମା ବହୁ ଦୂର ପର୍ଯ୍ୟନ୍ତ ଉଡ଼ି ଉଡ଼ି ଆସେ, ତାପରେ ସେ ପଛକୁ ବୁଲି ଚାହେଁ ଆଉ ଦେଖେ ଗୁଡ଼ିଆ ତା ପଛେ ପଛେ ଆସୁଛି ବୋଲି।
ଆଲୋ ଗୁଡ଼ିଆ, ତୁ ମୋ ପଛେ ପଛେ ଆସିଯାଇଛୁ। ମୁଁ ତତେ ସେଠାରେ ବସିବାକୁ କହିଥିଲି ନା?
ଜେଜେମା, ଯଦି ମୁଁ ସେଠାରେ ବସିଥାନ୍ତି, ତେବେ ଏତେବେଳକୁ ତ ମତେ କାଳି ବିଲେଇ କିମ୍ବା ଚିଲ ଖାଇସାରନ୍ତାଣି। ଜେଜେମା, ତୁମେ ତ ମତେ ସେଠାରେ ଛାଡ଼ି ଏତେ ଦୂର ଯାଏଁ ଆସିଗଲ। ମତେ ଡର ଲାଗୁଥିଲା, ମୁଁ ସେଥିପାଇଁ ତୁମ ପଛେ ପଛେ ଆସୁଥିଲି।
ହଉ, ଠିକ ଅଛି, ଆସିଗଲୁଣି ଯେବେ ଏବେ ଚାଲେ ଯିବା।
ମୁଁ ତତେ ମିଠା ମିଠା ଫଳ ଖାଇବାକୁ ଦେବି।
ପୁଣି ଥରେ ଗୁଡ଼ିଆର ଜେଜେମା ଗୁଡ଼ିଆକୁ ମାରିବା ପାଇଁ ପାହାଡ଼ ପାଖକୁ ନେଇଯାଏ। ସେଠାରେ ଭୋକିଲା ଚିଲଟିଏ ରହୁଥାଏ।
ଗୁଡ଼ିଆ ମା, ତୁ ଏଠାରେ ବସିଥା, କେଉଁଆଡ଼େ ବି ଯିବୁ ନାହିଁ। ମୁଁ ତୋ ପାଇଁ ମିଠା ମିଠା ଫଳ ନେଇକି ଆସୁଛି।
ଠିକ ଅଛି ଜେଜେମା, ମୁଁ ତୁମକୁ ଏଠାରେ ଅପେକ୍ଷା କରିଥିବି, ତୁମେ ଜଲ୍ଦି ଆସିବ।
ଗୁଡ଼ିଆର ଜେଜେମା ଉଡ଼ି ଉଡ଼ି ଆସେ ଚିଲର ଗୁମ୍ଫାକୁ। ଗୁମ୍ଫାରେ ଭୋକିଲା ଚିଲ ବସିଥାଏ।
ଚିଲ, ଚିଲ, କଣ ତୁମକୁ ଭୋକ ଲାଗୁଛି? ମୁଁ ତୁମ ପାଇଁ ଖାଇବା ଆଣିଥିଲି।
ବୁଢ଼ୀ ଚଢ଼େଇ, ତତେ ମୁଁ ଖାଇପାରିବି ନାହିଁ। ତୋ ମାଂସ ବହୁତ ଟାଣ ଲାଗିବ, ମୋ ଦାନ୍ତରେ ପଶିଯିବ। ମୁଁ ତତେ ଖାଇପାରିବି ନାହିଁ। ତେବେ ତୁ ମୋ ପାଇଁ କଣ ଆଣିଛୁ?
ଚିଲ, ମତେ ନାତୁଣୀ ପସନ୍ଦ ନୁହଁ। ମୁଁ ତ ମୋ ବୋହୂର ଅଣ୍ଡାରୁ ନାତିଟିଏ ଚାହୁଁଥିଲି, ହେଲେ ମୋ ବୋହୂର ଝିଅଟିଏ ଜନ୍ମ ହେଲା। ମୁଁ ସେଥିପାଇଁ ମୋ ନାତୁଣୀକୁ ଆଣିଥିଲି ତୁମର ଆହାର ବନାଇବା ପାଇଁ।
ବୁଢ଼ୀ ଚଢ଼େଇ, ତୁ ସତ କହୁଛୁ? ତୋ ନାତୁଣୀକୁ ମୋର ଭୋଜନ କରାଇବା ପାଇଁ ଆଣିଥିଲୁ? ଏହା ତ ବହୁତ ଭଲ କଥା। ବହୁଦିନ ପରେ କଅଁଳିଆ ମାଉଁସ ଟିକେ ପାଟିରେ ବାଜିବ।
ତେବେ ଚିଲ, ତୁମେ ଜଲ୍ଦି ଜଲ୍ଦି ଯାଇ ମୋ ନାତୁଣୀକୁ ଖାଇଦିଅ, ସିଏ ବାହାରେ ବସିଛି।
ଚିଲ ବୁଢ଼ୀ ଚଢ଼େଇ ଠାରୁ ଏପରି କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ଜଲ୍ଦି ଜଲ୍ଦି ବୁଢ଼ୀ ଚଢ଼େଇ ସହ ବାହାରକୁ ଆସେ। ତା ଆଗରୁ ଗୁଡ଼ିଆ ଜାଣିଥିଲା କି ତା ଜେଜେମା କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବ। ସେଥିପାଇଁ ତ ସେ ଆଗରୁ ଗୋଟିଏ ବୁଦାଳିଆ ଗଛ ତଳେ ଲୁଚିକି ରହିଥିଲା।
ଆଲୋ ବୁଢ଼ୀ ଚଢ଼େଇ, ତୋ ନାତୁଣୀ ଛୋଟ ଚଢ଼େଇ କାଇଁ? ଏଠାରେ ତ କେହି ବି ଦେଖାଯାଉନାହାନ୍ତି।
ହେ ଗୁଡ଼ିଆ କୁଆଡ଼େ ଗଲା? ମୁଁ ତ ତାକୁ ଏଠାରେ ବସିବା ପାଇଁ କହିଥିଲି, ହେଲେ ଏଠାରୁ ସେ କେଉଁଆଡ଼େ ଚାଲିଗଲା। ପିଲାଟା ଛୋଟ ହେଲେ ବି ବହୁତ ଚଗଲା ଅଛି, ସେଥିପାଇଁ ତ ତା ଉପରେ ମତେ ବହୁତ ରାଗ ଲାଗେ। ଗୁଡ଼ିଆ, ଏ ଗୁଡ଼ିଆ, କେଉଁଆଡ଼େ ଗଲୁ? ଏଠାକୁ ଆସେ, ମୋ ସାଙ୍ଗ ଚିଲ ତତେ ଦେଖା କରିବାକୁ ଆସିଛି।
ମୁଁ ସବୁ ଜାଣିଛି ଜେଜେମା, ତୁମେ ମତେ ଏ ଚିଲକୁ ଦେଇଦେବ ଆଉ ଏ ଦୁଷ୍ଟ ଚିଲ ମତେ ଖାଇଯିବ। କିନ୍ତୁ ମୁଁ ଏତେ ସହଜରେ ଏ ଚିଲର ଜାଲରେ ପଡ଼ିବି ନାହିଁ। ମୁଁ ତୁମ ନାତୁଣୀଟି।
ଗୁଡ଼ିଆର ଜେଜେମା ଆଉ ଚିଲ ଗୁଡ଼ିଆକୁ ଏପଟ ସେପଟ କରି ସବୁଆଡ଼େ ଖୋଜନ୍ତି, ହେଲେ କେଉଁଠାରେ ବି ଗୁଡ଼ିଆକୁ ପାଆନ୍ତି ନାହିଁ। ଚିଲ ଗୁଡ଼ିଆକୁ ଖୋଜି ଖୋଜି ଥକିଯାଏ।
ବୁଢ଼ୀ ଚଢ଼େଇ, ବହୁତ ହୋଇଗଲା। ଏବେ ମୁଁ ଆଉ ତୋ ନାତୁଣୀକୁ ଖୋଜି ପାରିବି ନାହିଁ। ଯେବେ ତୋ ନାତୁଣୀ ମିଳିଯିବ, ତୁ ମତେ ଜଣାଇଦେବୁ। ମୁଁ ଥକି ଗଲିଣି, ଯାଉଛି ମୋ ଗୁମ୍ଫାରେ ଟିକେ ମୁଁ ରେଷ୍ଟ ନେବି।
ଚିଲ ବୁଢ଼ୀ ଚଢ଼େଇକୁ ଏପରି କହି ତା ଗୁମ୍ଫାକୁ ଚାଲିଯାଏ। ଚିଲ ଯେବେ ତା ଗୁମ୍ଫାକୁ ଯାଇଛି, ଗୁଡ଼ିଆ ସଙ୍ଗେ ସଙ୍ଗେ ଗଛ ଉହାଡ଼ରୁ ବାହାରି ଆସେ ଆଉ ତା ଜେଜେମାକୁ କୁହେ,
ଜେଜେମା, ମୁଁ ଏଇଠି ଅଛି। ଆମର ଏଇ ଲୁଚା ଛପା ଖେଳ ବହୁତ ମଜା ଲାଗୁଛି ନା ଜେଜେମା?
ଗୁଡ଼ିଆ, ମୁଁ ତତେ କେତେବେଳୁ ଖୋଜିଲିଣି। ମୋ ସାଙ୍ଗ ଚିଲ ତତେ ଦେଖା କରିବାକୁ ଚାହୁଁଥିଲା।
ନା ନା ଜେଜେମା, ଚିଲ ସହିତ ସାଙ୍ଗ ହେବା କଥା ନୁହଁ। ମତେ ତ ସେ ଚିଲକୁ ଦେଖି ବହୁତ ଡର ଲାଗୁଥିଲା। ମୁଁ ସେଥିପାଇଁ ଗଛ ଉହାଡ଼ରେ ଲୁଚି ଯାଇଥିଲି। ଜେଜେମା, ଚାଲ ଚାଲ, ଏବେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳାଇବା।
ମୋ ନାତୁଣୀ ଖଣ୍ଡକ ଛୋଟ ହେଲେ ବି ବହୁତ ଚାଲାକ। ହେଲେ ମୁଁ ବି ତତେ ଆଜି ହିଁ ଏ ଜଙ୍ଗଲରେ ଛାଡ଼ିକି ଯିବି। ମତେ ତ କେବଳ ନାତି ଦରକାର। ନାତୁଣୀକୁ ବାହା ଦେଇ କଣ ମୋ ପୁଅର ଟଙ୍କା ସାରିବି?
ଗୁଡ଼ିଆର ଜେଜେମା ଏପରି ଭାବି ଗୁଡ଼ିଆକୁ ସାଙ୍ଗରେ ଧରି ବାଉଁଶବାଲି ଜଙ୍ଗଲକୁ ଚାଲିଯାଏ। ଗୁଡ଼ିଆର ଜେଜେମା ବହୁତ ଭଲ ଭାବରେ ଜାଣିଥାଏ କି ବାଉଁଶବାଲି ଜଙ୍ଗଲରେ କାଳି ବିଲେଇ ରହୁଛି ବୋଲି।
ଗୁଡ଼ିଆ, ତୁ ଏହିଠାରେ ବସିଥା। ଆଉ ଶୁଣେ, ଆରଥର ଭଳି ଆଉ ତୁ କେଉଁଆଡ଼େ ଯିବୁ ନାହିଁ। ମୁଁ ତୋ ପାଇଁ ବାଉଁଶର ଖେଳଣା ନେଇକି ଆସୁଛି।
ଗୁଡ଼ିଆର ଜେଜେମା ଗୁଡ଼ିଆକୁ ଠକି କାଳି ବିଲେଇ ପାଖକୁ ଚାଲିଯାଏ। କାଳି ବିଲେଇ ଘଞ୍ଚ ଜଙ୍ଗଲରେ ଶୋଇଥାଏ।
ବିଲେଇ, ଏ କାଳି ବିଲେଇ, ତୁ ଏଠାରେ ଶୋଇଥା। ସେପଟେ ମୋ ନାତୁଣୀ ତୋର ଭୋଜନ ବନିବା ପାଇଁ ଆସିଛି।
ମ୍ୟାଉଁ ମ୍ୟାଉଁ। କେଉଁଠି ବୁଢ଼ୀ ଚଢ଼େଇ? ତୋ ନାତୁଣୀ କେଉଁଠାରେ ଅଛି? ମୁଁ ସବୁ ବୁଝିପାରୁଛି ବୁଢ଼ୀ ଚଢ଼େଇ, ତତେ ତୋ ନାତୁଣୀ ପସନ୍ଦ ନୁହଁ। ହଉ ଛାଡେ, ମତେ ସେଥିରୁ କଣ ମିଳିବ? ଜଲ୍ଦି ଜଲ୍ଦି ମତେ ତୋ ନାତୁଣୀ ପାଖକୁ ନେଇଯା, ମୁଁ ତାକୁ ଟିକେ ମନ ଶାନ୍ତିରେ ଖାଇଦିଏ।
କାଳି ବିଲେଇ, ଧୀରେ ଧୀରେ କହ। ଏମିତି ନ ହେଉ କି ମୋ ନାତୁଣୀ ତୋ ପାଟି ଶୁଣି ଦେଇ କେଉଁଆଡ଼େ ଲୁଚି ଯାଉ। ମୋ ନାତୁଣୀ ଖଣ୍ଡକ ବହୁତ ଚାଲାକ।
ଗୁଡ଼ିଆର ଜେଜେମା କାଳି ବିଲେଇକୁ ସାଙ୍ଗରେ ଧରି ଗୁଡ଼ିଆ ପାଖକୁ ଆସେ। ଏଥର ଗୁଡ଼ିଆକୁ ଲୁଚିବା ପାଇଁ କିଛି ବି ସୁଯୋଗ ମିଳେ ନାହିଁ, ଆଉ ସେ ଫସିଯାଏ।
କାଳି ବିଲେଇ, ଜଲ୍ଦି ଜଲ୍ଦି ତୁ ମୋ ନାତୁଣୀକୁ ଧରେ, ଆଉ ତାକୁ ଶୀଘ୍ର ଶୀଘ୍ର ମାରି ଖାଇଦିଏ।
ଜେଜେମା, ଜେଜେମା, ମୁଁ ତୁମ ନାତୁଣୀକି ତୁମେ ମୋ ସହ ଜମାରୁ ବି ଠିକ କରୁନ। ଦେଖିବ, ମୁଁ ଯଦି ଏ କାଳି ବିଲେଇ କବଳରୁ ବଞ୍ଚିଯିବି, ତେବେ ମୁଁ ତୁମକୁ ଜମାରୁ ବି ଛାଡ଼ିବି ନାହିଁ, ଆଉ ମୋ ବାପା ମାମାଙ୍କ ଆଗରେ ସବୁ କଥା କହିଦେବି। ଛୋଟ ଚଢ଼େଇ, ତୁ ବଞ୍ଚିଲେ ସିନା ତୋ ବାପା ମାଙ୍କ ଆଗରେ ସବୁ କଥା କହିବୁ। ମୁଁ ତ ତତେ ଆଜି ମାରି ଖାଇଯିବି। ମ୍ୟାଉଁ ମ୍ୟାଉଁ। ରୁହ ରୁହ କାଳି ବିଲେଇ, ମତେ ତୁମେ ଏକୁଟିଆ କଣ ପାଇଁ ଖାଇବ? ଯଦି ତୁମେ ଖାଇବ, ତେବେ ମୋ ସହ ମୋ ଭଉଣୀକୁ ମଧ୍ୟ ଖାଅ। ଛୋଟ ଚଢ଼େଇ, ତୋର ଗୋଟେ ଭଉଣୀ ଅଛି, ହେଲେ କେଉଁଠି? ଜେଜେମା ମୋ ଭଉଣୀକୁ ଆର ପାଖ ଗୁମ୍ଫାରେ ବସାଇ ଦେଇ ଆସିଛନ୍ତି। ଜେଜେମା ସିନା ମତେ ତୁମ ପାଖକୁ ଆଣିଲେ, ହେଲେ ତାକୁ ସେଠାରେ ଛାଡ଼ି ଦେଇ ଆସିଲେ।
କାଳି ବିଲେଇ, ତୁ ମୋ ନାତୁଣୀ କଥାରେ ଜମାରୁ ବି ପଡ଼େନା। ସେ ବହୁତ ଚାଲାକ। ସେ ସବୁଥର କିଛି ନା କିଛି ମିଛ କହି ବଞ୍ଚି ଯାଉଛି। ତୁ ୟାକୁ ଜଲ୍ଦି ମାରି ଖାଇଦେ।
ମ୍ୟାଉଁ ମ୍ୟାଉଁ। ଛୋଟ ଚଢ଼େଇ, ତୁ କଣ ସତ କହୁଛୁ? ଗୁମ୍ଫାରେ ତୋର ଭଉଣୀ ବସିଛି? ଏବେ ତ ମତେ ଦୁଇ ଦୁଇଟା ଭୋଜନ ଏକା ସାଙ୍ଗରେ କରିବାକୁ ପଡିବ। ହଁ ହଁ ବିଲେଇ ମାଉସୀ, ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ, ତେବେ ମୋ ସହ ଗୁମ୍ଫାକୁ ଚାଲ, ନିଜେ ଦେଖିବ।
ଗୁଡ଼ିଆ ଚାଲାକି କରି କାଳି ବିଲେଇକୁ ସାଙ୍ଗରେ ଧରି ଚିଲର ଗୁମ୍ଫାକୁ ଚାଲି ଆସେ।
ଏଥର ତ ଏ କାଳି ବିଲେଇ ନିଶ୍ଚୟ ଗୁଡ଼ିଆକୁ ମାରି ଖାଇଯିବ।
ବୁଢ଼ୀ ଚଢ଼େଇ ଏପରି ଭାବି ଘରକୁ ଚାଲି ଆସେ। ଆଉ ଏପଟେ ଗୁଡ଼ିଆ କାଳି ବିଲେଇକୁ ସାଙ୍ଗରେ ଧରି ଚିଲର ଗୁମ୍ଫାକୁ ନେଇ ଆସେ।
ମ୍ୟାଉଁ ମ୍ୟାଉଁ। ଛୋଟ ଚଢ଼େଇ, ତୁ କଣ ମତେ ଚିଲର ଗୁମ୍ଫାକୁ ଆଣିଦେଲୁ? ତୋ ଭଉଣୀ କାଇଁ? ଚିଲ ମାଉସୀ, ଚିଲ ମାଉସୀ, ମୋ ଜେଜେମା ମତେ କାଳି ବିଲେଇର ଭୋଜନ ବନାଇବା ପାଇଁ ତା ପାଖକୁ ନେଇ ଯାଇଥିଲା। କିନ୍ତୁ ମୁଁ ଚାହୁଁଥିଲି କି ତୁମେ ମତେ ଖାଅ ବୋଲି, ସେଥିପାଇଁ ମୁଁ ତୁମ ପାଖକୁ ଚାଲି ଆସିଲି। ଆଉ ଏ କାଳି ବିଲେଇ ମୋ ପଛେ ପଛେ ଆସିଛି।
ଦୁଷ୍ଟ କାଳି ବିଲେଇ, ତୋର ଏତେ ସାହସ! ତୁ ପୁଣି ଆସିଛୁ ମୋ ଗୁମ୍ଫାକୁ ମୋର ଆହାର ଛଡ଼ାଇ ନେବା ପାଇଁ। ତତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ।
ମ୍ୟାଉଁ ମ୍ୟାଉଁ। ଏ କେବଳ ମୋର ଭୋଜନ। ଏ ଛୋଟ ଚଢ଼େଇର ଜେଜେମା ମତେ ୟାକୁ ଖାଇବା ପାଇଁ ଦେଇଛି, ତେଣୁ ମୁଁ କେବଳ ଏ ଛୋଟ ଚଢ଼େଇକୁ ଖାଇବି। ଚିଲ, ଯଦି ତୁ ଜୀବନ ବଞ୍ଚାଇବା ପାଇଁ ଚାହୁଁଛୁ, ତେବେ ତୁ ଏଠାରୁ ଚାଲିଯା।
ତୁ କହିବୁ ଆଉ ମୁଁ ପୁଣି ମୋ ଭୋଜନକୁ ଛାଡ଼ିଦେବି? ତତେ ମୁଁ ଜମାରୁ ବି ଛାଡ଼ିବିନି।
ଏପରି ଭାବରେ କାଳି ବିଲେଇ ଆଉ ଚିଲର ବହୁତ ଝଗଡ଼ା ଲାଗେ। ଏହାର ସୁଯୋଗ ନେଇ ଗୁଡ଼ିଆ ସେଠାରୁ ଚାଲିଆସେ। ଗୁଡ଼ିଆର ଜେଜେମା ଘରକୁ ଯାଇ ତା ବୋହୂ ଆଗରେ ନାଟକ କରିବାକୁ ଲାଗେ।
ବୋହୂ, ବୋହୂ, ମୋ ନାତୁଣୀ ଗୁଡ଼ିଆକୁ ଚିଲ ଖାଇଦେଲା। ମୁଁ ଜଙ୍ଗଲରେ କାଠ ଆଣୁଥିଲି, ସେହି ସମୟରେ ଗୋଟିଏ ଚିଲ ଆସି ମୋ ନାତୁଣୀକୁ ଖାଇଦେଲା।
ମା, ତୁମେ କଣ ପାଗଳ ହୋଇଗଲ? ମୋ ଗୁଡ଼ିଆକୁ ପୁଣି ଚିଲ ଖାଇଦେଲା? ସେଇ ପରା ଗୁଡ଼ିଆ ତୁମ ପଛପଟେ। ମା, ସେ କଥା କଣ କି, ଜଙ୍ଗଲରେ ବହୁ ଜୋରେ ଖରା ହେଉଥିଲା ତ ଜେଜେମାର ମୁଣ୍ଡ କିଛି କାମ କରୁନି, ଆଉ ସେ ପୁଣି ବୁଢୀ ହୋଇଗଲାଣି, ତାଙ୍କୁ ଠିକ ସେ ବି ଦେଖାଯାଉନାହିଁ, ସେଥିପାଇଁ ସିଏ ଏମିତି କହୁଛନ୍ତି। ମୋ ଭଲ ଜେଜେମା। ଜେଜେମା, ତୁମେ ମତେ ଏତେ ଭଲ ପାଅ ବୋଲି ମୁଁ ଜମାରୁ ବି ଜାଣିନଥିଲି। ମୋ ପାଇଁ ବହୁତ କାନ୍ଦିଲଣି, ଥାଉ, ଆଉ କାନ୍ଦନି। ମୁଁ ତ ଆସିଗଲିଣି, ଆଉ କଣ ପାଇଁ କାନ୍ଦୁଛ? ଜେଜେମା, ତୁମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ଏସବୁ କଥା ମୁଁ ମୋ ମାମା ଆଗରେ ଜମାରୁ ବି କହିବି ନାହିଁ।
ଗୁଡ଼ିଆର ଜେଜେମା ନିଜର ଭୁଲକୁ ବୁଝିପାରେ ଆଉ ଅନୁତାପ ମଧ୍ୟ କରେ, ଆଉ ସେ ଗୁଡ଼ିଆକୁ ଭଲ ମଧ୍ୟ ପାଏ।
ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୁଡ଼ିଆ କାହା ସହ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।